ରାତି 1ଟାରୁ ଆରମ୍ଭ ହେବ ଜଗା ଦର୍ଶନ। ନୂଆବର୍ଷରେ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଶ୍ରଦ୍ଧାଳୁଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କାଲିଠୁ ଲାଗୁ ହେବ ନୂଆ ନିୟମ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ଯିବେ ଭକ୍ତ। ନୂଆବର୍ଷକୁ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ, ପବ୍, ବାର୍, ରେସ୍ତୋରାଁରେ ବ୍ୟାପକ ଆୟୋଜନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତ କମିଶନରେଟ୍ ପୁଲିସ। ବିଦାୟ ନେବ ବର୍ଷ 2023। ବର୍ଷର ଶେଷ ଦିନରେ ପର୍ଯ୍ୟଟନ ସ୍ଥଳୀରେ ଜମିଛି ଗହଳି। ପରିବାର ଓ ସାଙ୍ଗସାଥୀଙ୍କ ସହିତ ବଣଭୋଜି କରୁଛନ୍ତି ଲୋକେ। ଏପଟେ ନନ୍ଦନକାନନରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ଆଜି ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ଜଣାଇଲେ ନବବର୍ଷର ଶୁଭେଚ୍ଛା। ବର୍ଷଯାକର ସଫଳତାକୁ ମନେ ପକାଇଲେ ମୋଦି। ମେଣ୍ଟାଲ ହେଲ୍ଥ ଏବଂ ଏଆଇକୁ ଦେଲେ ଗୁରୁତ୍ୱ। କୋଣାର୍କରେ ଟିକଟ କାଟିବାକୁ ନେଇ ଗଣ୍ଡଗୋଳ। ଗାଇଡ୍ ପର୍ଯ୍ୟଟକଙ୍କୁ ଅଣକର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଟିକେଟ୍ର ବ୍ୟବସ୍ଥା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଯୁକ୍ତ ମୋର୍ଚ୍ଚା ବୈଠକ। 24 ଲଢ଼େଇରେ ଭୂମିକା ଓ ଗ୍ରାଉଣ୍ଡରେ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ, ସେ ନେଇ ଆଲୋଚନା। ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ବୁଥ୍ ସ୍ତରରେ ପହଞ୍ଚାଇବାକୁ ରଣନୀତି। ରାଜ୍ୟରେ ଆଜି ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 19। ଜଣେ ସୁସ୍ଥ ହେବା ପରେ 18 ସକ୍ରିୟ ସଂକ୍ରମିତ। ନୂଆ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଗହଳି ଲାଗିବ। ଏଥିପାଇଁ ଆଜି ରାତି 1ଟାରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ହେବ। 1ଟାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବେ ଭକ୍ତ। ନୂଆ ବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଗତକାଲି ମଧ୍ୟ ଭକ୍ତଙ୍କ ପାଇଁ ରାତି 2ଟାରୁ ମନ୍ଦିର ଖୋଲା ରହିଥିଲା। ଆସନ୍ତାକାଲିଠାରୁ ନୂଆ ବ୍ୟବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବାକୁ ଯାଉଛି। ଏସି ସେଡ୍ ଦେଇ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବେ। ବିଶ୍ରାମ ପାଇଁ ତିଆରି ହୋଇଛି ଜର୍ମାନ ହ୍ୟାଙ୍ଗର। 10ଟି ଧାଡ଼ିରେ ମନ୍ଦିରକୁ ପ୍ରବେଶ କରିବେ ଭକ୍ତ। ଏହି ବ୍ୟବସ୍ଥା ଭକ୍ତଙ୍କ ପାଇଁ ସୁବିଧା ଏବଂ ସୁରକ୍ଷିତ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ବ୍ୟବସ୍ଥାର ଟ୍ରାଏଲ୍ ରନ୍ କରିଛି ପ୍ରଶାସନ। ଭକ୍ତମାନେ କିପରି କାଳିଆ ସାଆନ୍ତଙ୍କୁ ଭଲରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ସହର କଡ଼ା ସୁରକ୍ଷା ବଳୟରେ ରହିଛି। ନୂଆବର୍ଷରେ ପୁରୀରେ 4ରୁ 5 ଲକ୍ଷ ଭକ୍ତଙ୍କର ଆଗମନ ଆକଳନ କରାଯାଉଛି। ନୂଆବର୍ଷ ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଯାନବାହନ ନିଷିଦ୍ଧ ଅଞ୍ଚଳ ଭାବରେ ଘୋଷଣା ହୋଇଛି। ଦିଗ ବାରିଣୀଠାରୁ ବତିଘର ପର୍ଯ୍ୟନ୍ତ ସମୁଦ୍ରକୂଳ ରାସ୍ତାକୁ ଯାନବାହନ ନିଷିଦ୍ଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଆଜି ରାତି 12ଟାରୁ ଜାନୁଆରୀ 2 ତାରିଖ ରାତି 12ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସେପଟେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ କଟକଣା। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଯାଇପାରିବେ ଭକ୍ତ। ଏହା ପୂର୍ବରୁ ବାରଣ ଥିବା ଡ୍ରେସ୍ ପିନ୍ଧି ଆସିଥିବା ଭକ୍ତଙ୍କୁ ଧୋତି ପିନ୍ଧାଯାଇ ଭିତରକୁ ଛଡ଼ାଯାଉଛି। ଆସନ୍ତାକାଲିଠୁ କଟକଣାକୁ ଜୋରଦାର କରାଯିବ। ଏଥିସହିତ ପାନ ଗୁଟଖା ଉପରେ ମଧ୍ୟ କଟକଣା ଲାଗୁ କରାଯିବ। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଗହଳି ହେବ। ଏଥିପାଇଁ ଆଜି ରାତି 1ଟାରୁ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ହେବ। 1ଟାରୁ ଚତୁର୍ଦ୍ଧା ମୂରତିଙ୍କ ଦର୍ଶନ କରିପାରିବେ ଭକ୍ତ। ନୂଆବର୍ଷର ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସେପଟେ ନୂଆବର୍ଷ ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଯାନବାହନ ନିଷିଦ୍ଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି।
ଏବଂ ଏ ବର୍ଷ ଯେହେତୁ କୋଭିଡ଼ ଜନିତ ସଂକ୍ରମଣର ଭୟ ସେତେ ସୃଷ୍ଟି ହେଇନାହିଁ ବର୍ତ୍ତମାନ ସୁଦ୍ଧା ବି, ଏବଂ ବିଗତ କିଛି ବର୍ଷ ଧରି ଲୋକ ସେଥିରୁ ବଞ୍ଚିତ ହେଇଥିଲେ ସେ ଦର୍ଶନ ଜିନିଷ ଭୟରୁ। ତେଣୁ ଏ ବର୍ଷ ସେ ଲୋକମାନେ ମଧ୍ୟ ଆସିବେ। ଏମିତି ଏଭଳି ଭାବରେ ଆମେ ଅନୁମାନ କରୁଛୁ 3 ଲକ୍ଷରୁ 4 ଲକ୍ଷ ପାଖାପାଖି ଭକ୍ତ ହେବେ ବୋଲି ଆମେ ଆକଳନ କରୁଛୁ। ତେଣୁ ସେମାନଙ୍କୁ ଠିକ୍ରେ ପରିଚାଳନା କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଆପଣ ଯେମିତି ଜାଣିଥିବେ ଯେ ଯେଉଁ ଏସି କରିଡର, ସେଡେଡ଼ କରିଡର କରାଯାଇଛି ମରିଚିକୋଟ ଛକଠାରୁ ଆଗକୁ SJRC ପର୍ଯ୍ୟନ୍ତ। ଶ୍ରୀମନ୍ଦିର ପ୍ରଶାସନ ଅଫିସର ତଳ ମହଲାକୁ ବର୍ତ୍ତମାନ ରିସେପସନ୍ ସେଣ୍ଟର ହିସାବରେ ପରିବର୍ତ୍ତିତ କରାଯାଇଛି ଏବଂ ସେଇଠି ଆସି ଲୋକମାନେ ପହଞ୍ଚିବେ ଏବଂ ସେଇଠି ତାଙ୍କର ଜୋତା ଫୋତା ଅନ୍ୟାନ୍ୟ ଜିନିଷ ସବୁ ରଖିଲା ପରେ ସେମାନେ ମନ୍ଦିର ଭିତରକୁ ସ୍କାନିଂ ତାଙ୍କର ହେଇକିରି ସେମାନେ ଯିବେ। ରାତି 1ଟାରେ ଆଜି କରିବା ପାଇଁ ଚେଷ୍ଟା କରିବୁ। ଆଜି ରାତିରେ ମଧ୍ୟ ପହଡ଼କୁ ଆର୍ଲି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ନିଯୋଗ ସହିତ ଆଲୋଚନା ହେଇଛି। ପାଖାପାଖି ରାତି 11ଟା ବେଳକୁ ଯଦି ଆମେ ପହଡ଼ କରିପାରିବୁ, ତାହେଲେ ଆଉ 2 ଘଣ୍ଟା 2.5 ଘଣ୍ଟା ପରେ ଆମେ ଦ୍ୱାରଫିଟା 1ରୁ 1:30 ଭିତରେ ମ୍ୟାକ୍ସିମମ୍ ହେଇପାରିବ। ତେଣୁ ତାହେଲେ ଏଣ୍ଟାୟାର ମଧ୍ୟ ଯେଉଁ ଭକ୍ତମାନେ ରାତିରେ ଅପେକ୍ଷା କରି ରହିଥିବେ, ସେମାନଙ୍କର ମଧ୍ୟ ସୁଚାରୁ ରୂପେ ଦର୍ଶନ ହେଇପାରିବ।
ବିଦାୟ ନେଉଛି 2023। ସବୁଠି ଉତ୍ସବର ମାହୋଲ। କିଏ ଭୋଜି କରିବାରେ ବ୍ୟସ୍ତ, ଅନ୍ୟ କିଏ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ହେଉଛି ତ କିଏ। ଏହି ସମୟରେ ଲିଙ୍ଗରାଜ ମନ୍ଦିର ବାହାରେ ନିଆରା ମାହୋଲ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଇସ୍କନରୁ ଆସିଥିବା କୃଷ୍ଣ ଭକ୍ତମାନେ ଭଜନ ସଂକୀର୍ତ୍ତନରେ ମସଗୁଲ ହୋଇଥିଲେ।
ବିଦାୟ ନେଉଛି 2023। ଅନେକ ଜାଗାରେ ନାଚ ଗୀତ ଚାଲିଛି, ପାର୍ଟି ହେଉଛି, ଜିରୋ ନାଇଟ୍ ସେଲିବ୍ରେସନ ବି ହବ, କିନ୍ତୁ ଇଏ ସେଲିବ୍ରେସନ କିଛି ଭିନ୍ନ, କାରଣ ଏଠି କୃଷ୍ଣଙ୍କ ନାମ ଧରିକି ଏଇଠି 2023କୁ ବିଦାୟ ଦଉଛନ୍ତି କୃଷ୍ଣ ଭକ୍ତମାନେ। ଏମିତି ନାଚି ନାଚି ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ କହିକି ବିଦାୟ ଦଉଛନ୍ତି। ଏମିତି ଚାଲି ଚାଲି ଆସିଲେ ଲିଙ୍ଗରାଜ ମନ୍ଦିର ପାଖକୁ, ଆଉ ଲିଙ୍ଗରାଜ ପ୍ରଭୁଙ୍କର ଦର୍ଶନ ହବ, କିନ୍ତୁ ତା ପୂର୍ବରୁ ନିଜକୁ ଏମିତି ଭଜନରେ ହଜେଇ ଦେଇଛନ୍ତି ଆଉ ନିଜେ ହଜି ଯାଇଛନ୍ତି କୃଷ୍ଣଙ୍କର ଭକ୍ତିରେ, କୃଷ୍ଣଙ୍କର ପ୍ରେମରେ ନିଜକୁ ହଜେଇ ଦେଇଛନ୍ତି। 2023କୁ ଏମିତି କିଭଳି ଭାବେ ବିଦାୟ କରୁଛନ୍ତି? ଅନେକ ଜାଗାରେ ଭିନ୍ନ ଭିନ୍ନ ଆୟୋଜନ ହେଉଛି, ଆପଣଙ୍କର ଆୟୋଜନ ଟିକେ ଭିନ୍ନତା।
ହରେ କୃଷ୍ଣ। ହଁ, ଆମର ଆୟୋଜନ ମଧ୍ୟ ଭିନ୍ନତା, କାରଣ ଆମେମାନେ ହେଉଛୁ କୃଷ୍ଣ ଭକ୍ତ ଏବଂ ଆମେମାନେ ଜାଣିଛୁ ଏ ସଂସାରକୁ କିପରି ଭାବରେ ଉପଭୋଗ କରାଯାଏ ଏବଂ କିପରି ସଂସାର ବିଦାୟ କରାଯାଏ। ସେଇ ଦୃଷ୍ଟିରୁ ଆମେମାନେ ଯେଉଁ ନୂତନ ନୂତନ ବର୍ଷ ଆଗମନ ଏବଂ ପୁରାତନ ବିଦାୟକୁ ଆମେ ଏଇଭଳି ବିଦାୟ ଦେଉଛୁ। ଏ ହେଉଛି ଆମର ପାରମ୍ପରିକ ରୀତି ଏବଂ ଇଏ ହେଉଛି ରିଅଲ୍। ତେଣୁ ଏନି ଯେଉଁ ସବୁଠି everywhere we see Krishna, that's why we are doing like this.
2024 ଅନେକ ସମ୍ଭାବନା ଆକାଂକ୍ଷା ନେଇକି ଆସିଛି, ତ ଯୋଉ ଶିଷ୍ୟମାନେ ଅଛନ୍ତି, ଯେଉଁମାନେ ଏବେ ଇସ୍କନ ସହିତ ଯୋଡ଼ି ହୋଇଥିବେ, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଥିବେ ଆଉ ସାରା ବିଶ୍ୱକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଥିବେ?
ଆମେମାନେ ଚାହୁଁଛୁ ଯେ ଆପଣମାନେ କୃଷ୍ଣ ଚେତନଶୀଳ ହୁଅନ୍ତୁ ଏବଂ କୃଷ୍ଣ ପ୍ରାଣକେନ୍ଦ୍ର କରନ୍ତୁ ଏବଂ ଆପଣ ପ୍ରଗତିଶୀଳ ହୁଅନ୍ତୁ ଏବଂ କୃଷ୍ଣଙ୍କ ବିନା କେବେ କିଛି ପ୍ରଗତିଶୀଳ ହେଇପାରିବ ନାହିଁ। ଏହା ଶ୍ରୀମଦ ଭଗବତ ଗୀତାରେ ଭଗବାନ ଅର୍ଜୁନ କହିଛନ୍ତି। ତେଣୁ
आज के दिन में युवा अपने अपने मशगूल हैं, कहीं नाच गाना चल रहा है, कि यहाँ का नाच गाना थोड़ा अलग है।
जी, हमारा तो नाच गाना यही है। हम वैष्णव के जैसे हम वैष्णव नाचते हैं, वैसे हम लोग नाचते हैं।
जी, आपका सेलिब्रेशन कैसा हो रहा है? 2023 को कैसे विदा कर रहे हैं?
आनंद के साथ में हरे कृष्ण महामंत्र के धुन में झूम करके विदा कर रहे हैं 2023 को।
झूमी करी नाची करी एमिति विदा कर, कैसे विदा हो रहा है 2023?
एकदम आनंदमय।
ଏ ଆନନ୍ଦରେ ବିଦାୟ କରୁଛନ୍ତି 2023କୁ। ଏଇ କୃଷ୍ଣ ଭକ୍ତମାନେ ନାଚୁଛନ୍ତି, ଡେଉଁଛନ୍ତି, ପ୍ରଭୁଙ୍କର ନାମ ଜପୁଛନ୍ତି ଆଉ ପ୍ରଭୁଙ୍କ ନାମ ଜପିବା ସହିତ ଏଭଳି ନିଜକୁ ହଜେଇ ଦେଇଛନ୍ତି ଏହି କୃଷ୍ଣ ଭକ୍ତମାନେ। ସଭିଙ୍କ ମନରେ ସେ ଗୋଟେ କଥା କି 2023କୁ ଆମେ ଏମିତି ବିଦାୟ ଦଉଛୁ, 2024 ପୁଣି ଆଉ ଏକ ନୂଆ ଆକାଂକ୍ଷା, ନୂଆ ଆଶା ନେଇକି ଆସିବ ଆଉ ସଭିଙ୍କ ମନରେ ଏମିତି ଭକ୍ତିମୟ ହୃଦୟ ରହିବ। ସମସ୍ତେ ନିଜକୁ ଭକ୍ତିର ପରିବେଶରେ ନିଜକୁ ହଜେଇ ଦେବେ, ପ୍ରଭୁଙ୍କ ନାମ ଜପୁଥିବେ, ନିଜେ ଶାନ୍ତି ରହିବେ ଆଉ ଅନ୍ୟକୁ ମଧ୍ୟ ଶାନ୍ତି ଦେବାର ବାର୍ତ୍ତା ଦେଉଥିବେ। ଇଏ ମାହୋଲ ଟିକେ ନିଆରା ଆଉ ଇଏ ସେଲିବ୍ରେସନ ମଧ୍ୟ ଟିକେ ନିଆରା, କାରଣ ଏଇଠି ଡିଜେ ନାହିଁ, ଏଠି ଡିଜେ ସାଉଣ୍ଡ ନାହିଁ, କୌଣସି ଗୀତ ନାହିଁ। ଗୀତ ଅଛି ତ କେବଳ ପ୍ରଭୁଙ୍କର ଗୀତ, ପ୍ରଭୁଙ୍କ ନାମ, ପ୍ରଭୁ କୃଷ୍ଣଙ୍କ ନାମ, ହରେ ନାମ ହରେ କୃଷ୍ଣ କହିକି ଏମିତି 2023କୁ ବିଦାୟ ଦେଉଛନ୍ତି ଏହି କୃଷ୍ଣ ଭକ୍ତମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ସରୁଛି ବର୍ଷ ଆଉ ଆଜି ବର୍ଷର ଶେଷ ଦିନ। ଶେଷ ଦିନରେ ରବିବାର ପଡୁଥିବାରୁ ପର୍ଯ୍ୟଟକଙ୍କର ବିଭିନ୍ନ ସ୍ଥାନରେ ଗହଳି ଜମୁଛି। କିଏ ପରିବାର ସହିତ, କିଏ ବନ୍ଧୁ ସହିତ ବର୍ଷ ଶେଷର ମଜା ନେଉଛନ୍ତି। ବାଲେଶ୍ୱର, ଚାନ୍ଦିପୁର, ଜୟପୁର, କେନ୍ଦ୍ରାପଡ଼ା ରାଜ୍ୟର ବିଭିନ୍ନ ପିକନିକ୍ ସ୍ପଟରେ ଗହଳି ଜମୁଛି। ବଣଭୋଜି ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ଲୋକେ। ନୂଆବର୍ଷ 2024 ପାଇଁ ସବୁଆଡ଼େ ଉତ୍ସବର ମାହୋଲ। ଆଉ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶୃଙ୍ଖଳିତ ସୁରକ୍ଷିତ ଭାବରେ ନୂଆବର୍ଷ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଅଧିକାରୀ ମୁତୟନ ରହିବେ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସହିତ ରୋଡ ରୋମିଓଙ୍କୁ ରୋକିବା ପାଇଁ ଚେକିଂକୁ ଜୋରଦାର କରାଯିବ। ଅଧିକ ଆଲୋଚନା କରିବା ଆମ ସହିତ ରାଜଧାନୀ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଗୋଟିଏ ପଟେ ଅନେକ ହୋଟେଲ, ରେସ୍ତୋରାଁ, ବାର୍ ଏସବୁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ସେପଟେ କମିଶନରେଟ୍ ପୋଲିସ ମଧ୍ୟ ସଜାଗ ରହିଛି ଚେକିଂ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ରହିଛି। ସନ୍ଧ୍ୟା 7ଟା ପରଠାରୁ ସେଲିବ୍ରେସନ୍ ଆରମ୍ଭ କରାଯିବ। ତ ଲେଟ୍ ନାଇଟ୍ ଏ ସେଲିବ୍ରେସନ୍ କରାଯିବ, କାହିଁକିନା ଠିକ୍ 12ଟା ବେଳେ ହିଁ ସେଲିବ୍ରେସନ୍ କରାଯିବ, ନୂଆ ବର୍ଷକୁ ସ୍ୱାଗତ କରାଯିବ, ପୁରୁଣା ବର୍ଷକୁ ବିଦାୟ ଦିଆଯିବ। ତ ବର୍ତ୍ତମାନ ଟପ୍ ନୋଚ୍ରେ କ'ଣ ବ୍ୟବସ୍ଥା କରାଯାଇଛି, ଆମ ସହିତ ଅଛନ୍ତି ମ୍ୟାନେଜର ଅଛନ୍ତି ସୁଶାନ୍ତ ଅଛନ୍ତି। ସୁଶାନ୍ତ ବାବୁ, ଜାଣିବା ପାଇଁ ଚାହିଁବି ଯେ ଆପଣମାନଙ୍କର ନର୍ମାଲ ହୋଟେଲ ମାନଙ୍କ ଠାରୁ ଆପଣଙ୍କ ଆରେଞ୍ଜମେଣ୍ଟ କେତେ ଅଲଗା ରହିଛି, କେତେ ଡିଫରେଣ୍ଟ ରହିଛି?
ସାର୍, ଗୋଟାଏ ଜିନିଷ ତ କହିବି, ସବୁ ହୋଟେଲ ଠାରୁ ଆମର ପୁରା ଟୋଟାଲି ଡିଫରେଣ୍ଟ। ଏଥିପାଇଁ ଆମର ବହୁତ ସାରା ଫ୍ୟାସିଲିଟିସ୍ ଅଛି। ଲାଇକ୍ ଗୋଟାଏ ଜାଗାରେ ଆପଣ ପାଉଛନ୍ତି, ରୁମ୍ସ ପାଉଛନ୍ତି, ଏଠି ଆମର କ୍ଲବ୍ ଅଛି, ପ୍ଲସ୍ ରେଷ୍ଟୁରାଣ୍ଟ ଅଛି ଆଣ୍ଡ ଓପନ୍ ଟେରେସ୍ ଅଛି, ରୁଫଟପ୍ ଯେଉଁଟା। ଆଉ ଆଜି ସ୍ପେଶାଲି ଆଜି ରାତି ପାଇଁ ଆମର ବ୍ୟବସ୍ଥା ଟିକେ ଅଲଗା ଅଛି, କାହିଁକିନା ସବୁଠାରୁ ବଡ଼ ଜିନିଷ ଅଛି ଆମର ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ଯେଉଁଟାକି କେଉଁଠି ବି ଓଡ଼ିଶାରେ, ଭୁବନେଶ୍ୱରରେ କେଉଁଠି ବି ପାଇବେନି। ଆଉ ଛୋଟ ପିଲାଙ୍କ ପାଇଁ ଆଉ ଯେଉଁମାନେ ବୟସ୍କ ଅଛନ୍ତି, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ବି ବହୁତ ସାରା ସୁବିଧା ରହିଛି। ସେମାନଙ୍କ ପାଇଁ ସ୍ପେଶାଲି ଆମେ କିଛିଟା ପିଲାଙ୍କୁ ହାୟାର କରିଛୁ, lady and gents. They will take care of the senior citizen and as well as small kids and everything. ଠିକ୍ ଅଛି। ତାପରେ ବି ଆମର ବହୁତ ଟାଇଟ୍ ସିକ୍ୟୁରିଟି ଅଛି, ଯେଉଁଟାକି ଫ୍ରମ୍ the button, like ତଳଠାରୁ ଉପର ଯାଏଁ ଆମର ସେ ସୁବିଧାଟା ରହିଛି, ଯେଉଁଟାକି କିଛି ଭୁଲ ଭାଲ ନ ହୁଏ। କାହିଁକିନା ଯେହେତୁ 31st night, ସମସ୍ତେ ଟିକେ ଡ୍ରିଙ୍କସ୍ କରିବେ, ସମସ୍ତେ ଏନ୍ଜୟମେଣ୍ଟ କରିବେ, କିଛି ଭୁଲ
ଗୋଟେ ସବୁବେଳେ ଗୋଟେ ନୂଆ ଜିନିଷ, ମାନେ ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳେ, ଯେଉଁ ସମୟରେ ହୋଟେଲରେ ସେମାନେ ଏନ୍ଜୟ କରିବେ କିନ୍ତୁ ରାସ୍ତାରେ ପୋଲିସ ଜଗିକି ରହିଥିବ।
ହଁ, ସେଥିପାଇଁ ଆମର ଡ୍ରପ୍ ବ୍ୟବସ୍ଥା ରହିଛି। ଆମର ଡ୍ରାଇଭର ଆଉ ଗାଡ଼ି ବି ରହିଛି, ସେମାନଙ୍କୁ ସୁବିଧା, ମାନେ ସେମାନଙ୍କୁ ଡ୍ରପ୍ କରିବେ ତାଙ୍କ ପ୍ରପର
କେତେ କାପାସିଟି ରହିଛି ଆପଣଙ୍କ ଇଏର?
ଆମର hotel capacity in the sense କ୍ଲବ୍ର ଅଛି ଲାଇକ୍ ଆରାଉଣ୍ଡ 250 260, ଠିକ୍ ଅଛି, and rooftop we have almost 120 and ଆଉ ଗୋଟେ ଅଛି ଯେଉଁଟା ଆରାଉଣ୍ଡ 60% ରେଷ୍ଟୁରାଣ୍ଟ ଅଛି।
ଓକେ, କ'ଣ ସବୁଠୁ ଭିନ୍ନ କ'ଣ କରାଯାଇଛି ଏଥର, ଖାଇବା ହଉ ବା ଆକର୍ଷଣ କ'ଣ ରହିବ ଆପଣଙ୍କର?
ଆମର ମେନୁ, ଆଜିର ମେନୁ ସ୍ପେଶାଲ, ଆଜିର ଯେଉଁ ମେନୁ ଅଛି, ସ୍ପେଶାଲ ମେନୁ ଅଛି। ସେଫ୍ ତାଙ୍କର ସ୍ପେଶାଲ ଦେଇଛନ୍ତି, ପୁରା ତାଙ୍କ ଏକ୍ସପିରିଏନ୍ସ ଦେଇଛନ୍ତି ଆଜି ପାଇଁ। ସ୍ପେଶାଲି କିଛି ଡିସ୍ ଅଛି ଯେଉଁଟାକି ରେଗୁଲାର ମେନୁରେ ନଥାଏ, ଆଉ କିଛିଟା bartender cocktails, bartender mocktails.
କିଛି ସେଲିବ୍ରିଟି ଯୋଉ ଏଲଇଡି ୱାର୍କ, ଯେମିତିକି ଆପଣ ମାନେ ରସିଆନ୍ସର ଏଲଇଡି ଶୋ ଥିଲା।
ହଁ, ରସିଆନ୍ସ ଆକ୍ଟ ଅଛି, ଯେଉଁଟାକି ଉପରେ ସେଇଟା ପ୍ଲେ ହେବ। ଆଣ୍ଡ
ତ ବର୍ତ୍ତମାନ ସୁଦ୍ଧା ଦେଖିବା ଯେ କ'ଣ ପ୍ରାଇସିଂ ରହିଛି। मैम, ये क्या है आपका अरेंजमेंट, अभी क्या हुआ है और कैसा प्राइस कैसा रखा हुआ है?
सर, हम लोग का स्टैंडिंग टेबल 40,000 से स्टार्टिंग है। डिफरेंट टाइप ऑफ है सब कुछ और रिडीमेबल है। जो भी कूपन लो आप, टेबल लो, जो भी लोगे वो रिडीमेबल है सब कुछ। ये है रूफटॉप के लिए बैंड है और ये हम लोग का क्लब का बैंड है जो, और जितना भी कूपन आप लोग लोगे सब रिडीमेबल है, आप लोग रिडीम करवा सकते हो।
क्या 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 अवेलेबल है? लाइक लोगों को थोड़ा मतलब पर्सनल स्पेस चाहिए वो लोग।
हाँ, जैसे रूफटॉप में हम लोग का लाइव बैंड है। बहुत कोई पसंद करते हैं कि लाइव बैंड सुनते सुनते हम लोग करेंगे, मतलब डांस, थोड़ा लाइट साउंड रहेगा, तो उधर के लिए रूफटॉप है। और जैसे एकदम माहौल बना के डांस करना है, फ्लोर पे जाना है, तो उधर के लिए हम लोग का क्लब है।
क्या प्राइसिंग रखे हैं आप अभी?
क्लब का आपका कपल का स्टार्ट हो रहा है 6,000 और स्टैग हो रहा है 4,000 और फीमेल्स का 2,000। ये जो भी प्राइजेस है वो रिडीमेबल है पूरा।
ओके, और जो बुक मतलब सीटिंग अरेंजमेंट का उसको क्या?
सीटिंग का जो है 50,000 से हम लोग का स्टार्ट हो रहा है, 70,000 तक है और स्टैंडिंग टेबल 40,000 है।
और ऊपर में रूफटॉप का?
रूफटॉप का डिफरेंट है सर, 4,000 आपका 4 पैक्स का जो है वो आपका 12,000 है, 6 पैक्स का जो है 18,000 है और 24 पैक्स का जो है वो आपका 8 पैक्स का जो है 24,000 है।
अब कुछ मतलब सोल्ड आउट हो गया?
हाँ, ऑलमोस्ट हम लोग का पूरा सोल्ड आउट है सर।
ତ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ସେଫ୍ ବି ଅଛନ୍ତି। କ'ଣ ଏଥରକ ବନାଉଛନ୍ତି ଆଜ୍ଞା? ସେ ଆପଣ ଏଥରକ କ'ଣ, ଏଥର କ'ଣ ନୂଆ ଜିନିଷ, ନୂଆ ବର୍ଷ କିଛି ଖାଇବା ପାଇଁ ମିଳିବ ଏଥରକ?
ନୂଆ ତ କିଛି ଖାଇବା ପାଇଁ ବି ବହୁତ କିଛି ନୂଆ ଅଛି, ବଟ୍ ତା ପାଇଁ ଆମେ ଆଜି ସେଲିବ୍ରେସନ୍ କରୁଛୁ ଗୋଟେ ନିହାତି New Year's, one of the best ଭୁବନେଶ୍ୱରରେ, best part of the Bhubaneswar Top Notch। ସମସ୍ତେ ଜାଣିଛନ୍ତି ପାର୍ଟି ମାହୋଲ ଆଜି ହେଇପାରିବ।
ଖାଇବାରେ କ'ଣ ଦେବେ ଆଜି?
ବା ଖାଇବାରେ ଚିକେନ୍ ଟିକା ସାମ୍ପଲର୍ସ ଅଛି, ବହୁତ ସାରା ଡେଜର୍ଟ ଅଛି, କେକ୍ ବି ଅଛି ସ୍ପେଶାଲ। ଆମେ 31st ପାଇଁ ଯେଉଁମାନେ ସେଲିବ୍ରେସନ୍ କରିବେ କେକ୍ କାଟିପାରିବେ ଆଉ।
ତ ନିଶ୍ଚିତ ଭାବରେ ଆରେଞ୍ଜମେଣ୍ଟ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କରାଯାଉଛି। ଭିନ୍ନ ଭିନ୍ନ ହୋଟେଲ କଥା କୁହନ୍ତୁ, କ୍ଲବ କଥା କୁହନ୍ତୁ, କେମିତି ନିଜ ଆଡ଼କୁ ଆଟ୍ରାକ୍ଟ କରିବେ ସେଥିପାଇଁ ସମସ୍ତେ ଫୋକସ୍ କରୁଛନ୍ତି। କେଉଁଠି ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ କରାଯାଉଛି, କୋଉଠି ଘରେ ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ ସୌଭାଗ୍ୟ, ଆମେ ଶୁଣିପାରୁଥିଲୁ ଯେ କେମିତି ବ୍ୟବସ୍ଥା କରାଯାଇଛି ବା କ'ଣ ସବୁ ଆରେଞ୍ଜମେଣ୍ଟ ଆଜି କରାଯାଇଛି ଟପ୍ ନୋଚରେ।
ଏସବୁକୁ ନେଇକି ରୁଫଟପ୍ କଥା କୁହନ୍ତୁ, ଇନ୍ ହାଉସ୍।
ଆମ ସହିତ ସୀମାଞ୍ଚଳ ପୁରୀରୁ ମଧ୍ୟ ଅଛନ୍ତି। ସୀମାଞ୍ଚଳ, ପୁରୀରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ଗୋଟେ ନିଆରା ମଜା ଥାଏ, କାହିଁକିନା ଗୋଟେ ଏଇଠି ନିଆରା ଅନ୍ଦାଜରେ ସମସ୍ତେ ଯେଭଳି ଭାବରେ ନିଜକୁ ହଜେଇ ଦେଇଥାନ୍ତି ଏଇଠି। ଏବଂ ଆମେ ଅଛୁ ହୋଟେଲ ଏମ୍ପାୟାର୍ସରେ ଅଛୁ ଏବଂ ସେଠି କିଭଳି ଭାବରେ ବଲିଉଡ ନାଇଟ୍ ରହିଛି ଏବଂ ଯେଭଳି ଭାବରେ କହିବା ଇଣ୍ଡିଆନ୍ ଆଇଡଲର ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ଗୋଟେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ କହୁଥିଲେ ଜିରୋ ନାଇଟ୍ରେ ଜିରୋ ଟଲରେନ୍ସ ରହିବ। ତେବେ ଯାହା ହେଉନା କାହିଁକି, ମୋ ସହିତ ହୋଟେଲ ଏମ୍ପାୟାର୍ସର ଯେ କି ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ତ ସାର୍, କିଭଳି ରହିଛି ବ୍ୟବସ୍ଥା, କ'ଣ କ'ଣ ରହିଛି ଏବଂ କେତେ ରେସ୍ପନ୍ସ ରହିଛି ପୁରୀରେ?
ଜୟ ଜଗନ୍ନାଥ। ଆକ୍ଚୁଆଲି ଏ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆମେ ଯେଉଁ ପ୍ରକାର ଉଦ୍ୟମ କରିଛୁ, ସେଲିବ୍ରେସନ ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ। ଆଉ ତା ଭିତରେ ବି ଏତିକି ଉତ୍ସାହ ସମସ୍ତଙ୍କର ଯେଉଁ ଟୁରିଷ୍ଟ ଆସିଛନ୍ତି ସେମାନଙ୍କ ଭିତରେ ରହିଛି। ନିଶ୍ଚିତ ଭାବରେ ଆମେ ବଲିଉଡର ପ୍ଲେବ୍ୟାକ୍ ସିଙ୍ଗରକୁ ଆଣିଛୁ, ଡ୍ୟାନ୍ସ ଟ୍ରୁପ୍ ରହିଛି, ଡିଜେ ରହିଛି, ଖାଦ୍ୟପେୟର ବନ୍ଦୋବସ୍ତ ବି ବହୁତ ରହିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆପ୍ୟାୟିତ ହେଇକି ଯିବେ ଆଉ ଜିରୋ ନାଇଟ୍ଟାକୁ ମେମୋରେବଲ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛୁ।
ବିଶେଷ ଭାବେ ପୁରୀରେ କାହିଁକି ପର୍ଯ୍ୟଟକ ବେଶ ଆକର୍ଷିତ ହୋଇଥାନ୍ତି ଏଇ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ?
ଏଇଟା ତ ପ୍ରଥମ କଥା ହଉଛି ଜଗନ୍ନାଥଙ୍କ ଧାମ, ସେଥିରୁ ଜଗନ୍ନାଥଙ୍କୁ ନେଇକି ସବୁ କିଛି ଚାଲେ। ତାଙ୍କର ନୂଆ ବର୍ଷ ଜଗନ୍ନାଥଙ୍କ ପାଖରୁ ହିଁ ଶୁରୁ କରିବା ପାଇଁ ସେମାନେ ଉତ୍ସାହିତ ହୋଇଥାନ୍ତି। ଆଉ ଏଇଟା ସବୁଠୁ ଗୋଟେ ସୌଭାଗ୍ୟର କଥା ଯେ ଆମେ ଏଥରକ ଏତିକି ଟୁରିଷ୍ଟକୁ ମନା କରିଛୁ, ଆମ ପାଖରେ ରୁମ୍ ହେଇପାରୁନାହିଁ, ଆମ ପାଖରେ ଜାଗା ବି ରହୁନାହିଁ। ତେଣୁ କ୍ରାଉଡ ବହୁତ ସଂଖ୍ୟାରେ ଉତ୍ସାହୀ ହେଇକି ଆସୁଛନ୍ତି ଆମ ପାଖକୁ।
ଖାଦ୍ୟ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଏବଂ ବିଶେଷ ଭାବେ ଆଜିର ଦିନରେ ମଧ୍ୟ ଖାଦ୍ୟ ଉପରେ ବେଶ ଫୋକସ୍ ଥାଏ ମଧ୍ୟ।
ଆମେ ଆଜି ଯୋଉ ଯେହେତୁ ଏମ୍ପାୟାର୍ସର ଗୋଟେ ରହିଛି ପରମ୍ପରା, ଆମେ ନିଶ୍ଚିତ ଭାବରେ 230 ଆଇଟମ୍ ଡିସପ୍ଲେ କରୁଛୁ। ଓଡ଼ିଆର ଫୁଡ ବି, କୁଜିନ୍ ବି ଆମେ ତା ଭିତରେ ରଖିଛୁ, ଇଣ୍ଡିଆନ, ଚାଇନିଜ। କିନ୍ତୁ ଅଲ୍ ଓଭର ଇଣ୍ଡିଆ ଭିତରୁ ସବୁଆଡ଼େ ଆସୁଛନ୍ତି ଟୁରିଷ୍ଟ। ତେଣୁ ସେଇ ତାଙ୍କୁ ଆଖି ଆଗରେ ରଖିକି ଆମେ ସେଇ ପ୍ରକାର ଖାଦ୍ୟପେୟର ବନ୍ଦୋବସ୍ତ କରୁଛୁ।
କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ କେତେ ଏକ୍ସାଇଟେଡ୍ ଅଛନ୍ତି ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ?
It's a very good event, and there are Hollywood singers, Bollywood singers coming over here, so it'd be nice event, and there are many people, as you can see the number of chairs put up here for the people. So.
ତ ମ୍ୟାଡ଼ାମ, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ କରିବାର ଗୋଟେ ମଜା ନିଆରା ଥାଏ ଏବଂ ପୁରୀରେ କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତ ରାତି ତମାମ ଏଠି ଗୋଟେ ମସଗୁଲ ରହିବା।
ହଁ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନଟା ଥିଲା ସବୁଠୁ ମହତ୍ୱପୂର୍ଣ୍ଣ। ତା ସହିତ ଏଇଟା ଗୋଟେ ଏକ୍ସଟ୍ରା ଆଡିସନ ହେଇଯାଇଛି ଜିରୋ ନାଇଟ୍ ଏଇଟା। ଆଉ ଠିକ ଅଛି।
ଏକ୍ସାଇଟେଡ୍ ଅଛନ୍ତି ଆଜି?
ଠିକ ଠାକ। ଆକ୍ଚୁଆଲି ଆମର ବ୍ୟସ୍ତବହୁଳ ଜୀବନରୁ ମାନେ କିଛି ମାନେ ଫ୍ରି ରିଲାକ୍ସିଂ ମୋମେଣ୍ଟ ମିଳିବ, ସେଇଟା ଟିକେ ଭାବିକି ଏକ୍ସାଇଟେଡ୍ ଲାଗୁଛି। ଠିକ ଅଛି, ଆଉ ସବୁ ଠିକ ଠାକ।
ହରବାବୁ, ଯେହେତୁ ବିଚ୍ ସାଇଡ୍ରେ ଆପଣଙ୍କର କାର୍ଯ୍ୟକ୍ରମ ରହୁଛି, ବିଚ୍ ସାଇଡ୍ ରହୁଛି, ତ ଆଉ ଟିକେ ଫୋକସ୍ ରହିବ, କାହିଁକିନା ଦେଖନ୍ତୁ ସମୁଦ୍ର ବେଳାଭୂମିରେ ଇଏ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଉ ଗୋଟେ ସମସ୍ତଙ୍କୁ ପର୍ଯ୍ୟଟକମାନଙ୍କୁ ମସଗୁଲ କରାଇବ ମଧ୍ୟ।
ନିଶ୍ଚିତ ଭାବରେ ଆମେ ସେ ବିଚ୍ ପାଖରେ ହିଁ ରହିଛୁ। ଆମେ ସମସ୍ତଙ୍କୁ ବି ଆଶା ରଖିଛୁ ସେମାନେ ଆମ ପାଖରେ ଆସିକି ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଆଉ ତାପରେ ରହିଛି ପକେଟ୍ ଫ୍ରେଣ୍ଡଲି ଆମର ଯାହା ବି ରଖିଛୁ ପ୍ରାଇସେସ୍, ସେଇଟା ବି ନିଶ୍ଚିତ ଭାବରେ ତାଙ୍କୁ ସୁଟ୍ କଲା ବାଗିଆ ରହିଛି। ଆମେ 31ଷ୍ଟଟାକୁ ରିମେମ୍ବରେବଲ୍ କରିବା ପାଇଁ, ସେ ଯେହେତୁ ଗୋଟେ ଭଲ ମେମୋରି ନେଇକି ଯିବେ ଏଠୁ ଓଡ଼ିଶାରୁ ଜଗନ୍ନାଥ ଧାମରୁ, ସେଥିପାଇଁ ଆମେ ଆପ୍ରାଣ ଉଦ୍ୟମ ରଖିଛୁ।
କ'ଣ ଥିମ୍ ରହିଛି ଚଳିତ ବର୍ଷର? ତ କ'ଣ ଥିମ୍ ରଖିଛନ୍ତି?
ଆମେ ଥିମ୍ ରଖିଛୁ ନ୍ୟୁ ଇୟର ଇଭ୍।
ତେଣୁ ସେଇଟାକୁ ସେଲିବ୍ରେସନଟାକୁ ଆମେ ସେଇ ନ୍ୟୁ ଇୟର ଇଭ୍ ହିସାବରେ ନେଇଛୁ।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏବଂ କିଛି ପର୍ଯ୍ୟଟକ ସେମାନଙ୍କର ମଧ୍ୟ ତ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସମସ୍ତେ ଗୋଟେ ଉତ୍ସାହିତ ଅଛନ୍ତି ନ୍ୟୁ ଇୟର ସେଲିବ୍ରେସନ କରିବା ପାଇଁ। ତେବେ ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ଜିରୋ ନାଇଟ୍ରେ ଜିରୋ ଟଲରେନ୍ସ।
ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି। ନିହାତି ଭାବରେ ସୀମାଞ୍ଚଳ ଆମେ ପ୍ରତିକ୍ରିୟାରୁ ଶୁଣିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ରଣକ୍ଷେତ୍ର ପାଲଟିଲା ସୂର୍ଯ୍ୟ ମନ୍ଦିର। କିଛି ଅଣକର୍ମଚାରୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଗାଇଡ୍ ଏବଂ ପର୍ଯ୍ୟଟକ। ଭିଡ଼କୁ ଦୃଷ୍ଟିରେ ରଖି ଟିକେଟ୍ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ବ୍ୟବସ୍ଥା ହୋଇଛି। ଏସ୍ଆଇ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ହେଲେ ଭିଡ଼ ଅଧିକ ଥିବାରୁ ଅଫଲାଇନ୍ରେ ଟିକେଟ୍ କାଟିବା କଷ୍ଟକର ହୋଇଛି। ଏ ସମୟରେ ପର୍ଯ୍ୟଟକମାନେ ଅନଲାଇନ୍ ଟିକେଟ୍ ଉପରେ ନିର୍ଭର କରୁଛନ୍ତି। କିନ୍ତୁ କିଛି ଅଣ ଓଡ଼ିଆ କର୍ମଚାରୀ ପର୍ଯ୍ୟଟକଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କୋଣାର୍କ ଥାନାରେ ଅଭିଯୋଗ କରାଯାଇଛି। ସାମ୍ବାଦିକମାନେ ଅଣ ଓଡ଼ିଆ କର୍ମଚାରୀ ଦୁର୍ବ୍ୟବହାର କରୁଥିବାର ଫଟୋ ଉଠାଉଥିଲେ, ଯାହାକୁ ବିରୋଧ କରି କିଛି ଅଣ ଓଡ଼ିଆ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ସନ୍ତୋଷ ରାୟ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ଘଟଣା କଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଏଇ ଯୋଉ ଆମର ଡିସେମ୍ବର ମାସରେ ପ୍ରବଳ ଭିଡ ଲାଗି ରହିଛି। ଏଇ ଯୋଉ ଡିସେମ୍ବର 25ରୁ ଜାନୁଆରୀ 1 ପର୍ଯ୍ୟନ୍ତ, ଆଜି ବର୍ଷର ଶେଷ ଦିନ ଡିସେମ୍ବର 31 ତାରିଖ, ଆଜି ଅସମ୍ଭାଳ ଭିଡ ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିରରେ ଅନଲାଇନ ଟିକେଟ ଆଉ ଅଫଲାଇନ ଟିକେଟ ହବାର ବ୍ୟବସ୍ଥା ଥିଲା, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଆପଣ ଯଦି କହିବେ ଅଫଲାଇନ ଟିକେଟ ଏକ ପ୍ରକାର ଜାମ୍ ଭିତରେ ଥିଲା, ଟିକେଟ ବାହାରି ପାରୁନଥିଲା, ଲୋକମାନେ ଲମ୍ବା ଲାଇନରେ ରହୁଥିଲେ। ଯାହାକୁ ନେଇ ଜଣେ ପୁରୀର ଗାଇଡ ଜଣେ ସେ ଆଜି ଅଫଲାଇନରେ ଟିକେଟ କରିଥିଲେ, 9 ଜଣ ପାଇଁ ଟିକେଟ କରିଥିଲେ, କିନ୍ତୁ ସେ ତାଙ୍କର ପର୍ଯ୍ୟଟକକୁ ନେଇକି ଯିବା ସମୟରେ ସେଠି ଅଣ ଓଡିଆ କର୍ମଚାରୀ ମାନେ ତାଙ୍କୁ ଭିତରକୁ ପ୍ରବେଶ କରାଇ ଦେଇନଥିଲେ, ମନ୍ଦିର ଭିତରକୁ ପ୍ରବେଶ କରାଇ ଦେଇନଥିଲେ, ଯାହାକୁ ନେଇକରି ତା ଦୁଇଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ଠେଲା ପେଲା ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏମିତିକି ଗୋଟେ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ପର୍ଯ୍ୟଟକ ମାନେ ସେ ଯୋଉ ବିହାରୀ ପର୍ଯ୍ୟଟକ ଆସିଥିଲେ, 2 ଜଣ ଛତିଶଗଡ଼ ଆଉ 6 ଜଣ ବିହାରୀ ପର୍ଯ୍ୟଟକ ଆସିଥିଲେ, ସେମାନେ ସବୁ ନିରାଶ ହୋଇ ଫେରି ଯାଇଥିଲେ। ଟିକେଟ କରିକିରି ମଧ୍ୟ, ଅନଲାଇନ ଟିକେଟ କରିକିରି ମଧ୍ୟ ଫେରି ଯାଇଥିଲେ। ଏଇ ସମୟରେ କିଛି ସାମ୍ବାଦିକ ମାନେ ସେଠି କୋଣାର୍କର ସାମ୍ବାଦିକ ମାନେ ପହଞ୍ଚି ସେ ଫଟୋଚିତ୍ର ଉତ୍ତୋଳନ କରୁଥିବା ବେଳେ ସେମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା, ସେମାନଙ୍କୁ ଫଟୋ କ୍ୟାମେରା ଛଡିଆ ଯାଇଥିଲା, ବୁମକୁ ପେଲାପେଲି କରିଦେଇଥିଲେ, ଯାହାକୁ ନେଇ ସେଠି ଗୋଟେ।
ନିହାତି ଭାବରେ ସନ୍ତୋଷ, ତେବେ ଥାନାରେ ଇଏ ମାମଲା ପହଞ୍ଚିବା ପରେ କଣ ପଦକ୍ଷେପ ନେଉଛି ପୋଲିସ ତା ଉପରେ ନଜର ରହିବ। ଧନ୍ୟବାଦ ଅପଡେଟ୍ ପାଇଁ।